ବିଶ୍ୱ ଭୁବନ ଯେଉଁ ସୁରରେ ବନ୍ଧା ହେଇଛି, ଯେଉଁ ସୁରରେ ତିଆରି ହେଇଛି ସାରା ସାରା କ୍ରିଏସନ୍, ତ ସେଇ ସୁରରେ ଠାକୁରଙ୍କର ସୁରଟା ବନ୍ଧା।
ଆମର ବିଶେଷ ଅତିଥି ଶ୍ରୀ ହରିହର ପଣ୍ଡା, ସହପ୍ରତି ଋତିକ ସତ୍ସଙ୍ଗ ଏବଂ ତାଙ୍କର ପ୍ରଫେସନାଲ ଲାଇଫରେ ସିଏ ଜଣେ ଆସିଷ୍ଟାଣ୍ଟ ଡାଇରେକ୍ଟର, ରିପାସ, PNC department, Government of Odisha. ତ ଆପଣ ଦୀକ୍ଷା ନେଲେ, ଆପଣ ସ୍ୱସ୍ତିନୀ ନେଲେ। ସତ୍ସଙ୍ଗର ମୂଳ ଜିନିଷ ହେଉଛି ଜୀବନ୍ତ ଆଦର୍ଶ। ତ ଯେତେବେଳେ ଆପଣ ଶ୍ରୀ ଶ୍ରୀ ବରଦାଙ୍କୁ ଦର୍ଶନ କଲେ, କ'ଣ ଅନୁଭବ କଲେ?
ଆଚ୍ଛା, ଭେରି ଗୁଡ୍। ଯେଉଁ ମୁଖ୍ୟ ଶବ୍ଦଟି କହିଲେ ଜୀବନ୍ତ ଆଦର୍ଶ, ଠାକୁରଙ୍କର ଯେଉଁ ବିସ୍ତାରିତ ଆଇଡ଼ିଓଲୋଜି, ତ ତାର ମୂଳ ପଏଣ୍ଟଟାକୁ ଆପଣ କହିଲେ ଜୀବନ୍ତ ଆଦର୍ଶ। ତ ସେଇ ହିସାବରେ ଦେଖିବାକୁ ଗଲେ ଜୀବନ୍ତ ଆଦର୍ଶ ଶ୍ରୀ ଶ୍ରୀ ଠାକୁର ଆମର, କିନ୍ତୁ ସ୍ୱଦେହରେ ଶ୍ରୀ ଶ୍ରୀ ଠାକୁରଙ୍କୁ ଦର୍ଶନ କରିବା ସୌଭାଗ୍ୟ ଆମର ନଥିଲା। ତ ମନ ଭିତରେ ସେ ଗୋଟେ ଗ୍ୟାପ୍ ଥିଲା। ତ ଜୀବନ୍ତ ଆଦର୍ଶ, ଜୀବନ୍ତ ଆଦର୍ଶ କହୁଛେ, ଠାକୁର ତ ଆମ ସାମ୍ନାରେ ନାହାନ୍ତି, ତ କେମିତି ଜୀବନ୍ତ ଆଦର୍ଶଙ୍କର କଥା ଆମେ ଅନୁଭବ କରିପାରିବା? ତ ଶ୍ରୀ ଶ୍ରୀ ବରଦାଙ୍କର କଥା ଯେଉଁ କହିଲେ, ଯେତେବେଳେ ଶ୍ରୀ ଶ୍ରୀ ବରଦାଙ୍କୁ ଦେଓଘର ଯାଇକି ଦର୍ଶନ କରନ୍ତି ଏବଂ ସେ ପାଇଁ ଦେଓଘର ଯିବାକୁ ପଡ଼େ, ସେତେବେଳକାର କଥା ଯେ ତାଙ୍କୁ ଦର୍ଶନ କରିବାକୁ ଗଲେ ଦେଓଘର ଯିବାକୁ ପଡ଼େ, ଏଇଟା ମୁଁ ଶୁଣେ ଏବଂ ମନ ଭିତରେ ସେ ପ୍ରକାର ଗୋଟେ ଆଗ୍ରହ ଥାଏ, କେବେ ମୋର ଏ ସୌଭାଗ୍ୟ ହେବ ଦେଓଘର ଯିବି, ଶ୍ରୀ ଶ୍ରୀ ବରଦାଙ୍କୁ ଦେଖିବି, ଆଉ ଜୀବନ୍ତ ଆଦର୍ଶ ସେଇଠି ଗଲେ ହିଁ ଆମେ ଦେଖିବା। ତ ଶ୍ରୀ ଶ୍ରୀ ବରଦାଙ୍କର ଯେଉଁ ଲେଖା ଅମର ସଙ୍ଗୀତ ବୋଲି ସତ୍ସଙ୍ଗରେ ଆମେ କହୁ, তোমার রঙে হৃদয় আমার রাঙা, তোমায় বিদায় দেব কেমন করে, ବିଶ୍ୱଭୁବନ তোমার সুরে বাঁধা। ଆହା, ଏ କଥା ଆର କମ୍ପୋଜିସନ୍, ୟାର ସୁର, ଏଇଟା ମୋତେ ବହୁତ ପ୍ରଭାବିତ କରେ। ଯେହେତୁ ଟିକେ ଟିକେ ସଙ୍ଗୀତ ଲାଇନ୍ରେ ଛୋଟବେଳୁ ମୁଁ ରହିଥିଲି, ଏ ଗୀତଟି ହିଁ ପ୍ରତ୍ୟେକ ଦିନ ସତ୍ସଙ୍ଗରେ, ପ୍ରତ୍ୟେକ ସତ୍ସଙ୍ଗରେ ଆଗରୁ ବୋଲା ଯାଉଥିଲା। ତ ଏ ଗୀତରେ ମୁଁ ବିମୋହିତ ହେଇଯାଏ। ତାପରେ ସତ୍ସଙ୍ଗରେ ଅନ୍ୟ କ'ଣ ହେଉଛି ସେଥିରେ ମୋର ଯାଏ ଆସେ ନାହିଁ, ଏ ଗୀତରେ ହିଁ ମୁଁ ବାନ୍ଧି ହେଇଯାଏ। ତ ସେ ଗୀତର ରଚୟିତା ସ୍ରଷ୍ଟା ଶ୍ରୀ ଶ୍ରୀ ବରଦା ନିଜେ, ତାଙ୍କୁ ଦେଖିବି ଗୋଟେ କ୍ଷୁଧା ମନରେ ଥାଏ। ମୁଁ ସେ ଗୀତର ଗୋଟେ ଲାଇନ୍ ଗାଇଦେଲେ ମୋତେ ଭଲ ଲାଗିବ। তোমার রঙ্গে হৃদয় আমার রাঙ্গা, তোমার রঙ্গে হৃদয় আমার রাঙ্গা, তোমায় বিদায় দেব কেমন করে, বিশ্বভুবন তোমার সুরে বাঁধা, সে সুরে মোর চিত্ত আছে ভরে, তোমার রঙে হৃদয় আমার রাঙ্গা। ପ୍ରଥମ ଲାଇନରୁ ଏ ଶବ୍ଦ, ଏ ସ୍ୱର, ତାର ଗଭୀରତା ଆପଣ ଅନୁଭବ କରୁଥିବେ ମୋର ଯାହା ଆଶା, ଯେ ବିଶ୍ୱସ୍ରଷ୍ଟା, ବିଶ୍ୱର ନିୟାମକ ଯେ ନିଜେ ଏ ବାୟୋଲୋଜିକାଲ ବଡ଼ିକୁ ଆଧାର କରି ଆମ ଗହଣରେ ଆସିଛନ୍ତି, ତ ସେଇଟାକୁ ସଙ୍ଗୀତ ମାଧ୍ୟମରେ ସେ ବରଦା ପ୍ରକାଶ କରିଛନ୍ତି। ବିଶ୍ୱ ଭୁବନ ତୁମାର ସୁରେ ବାନ୍ଧା। ଯେମିତି ହାରମୋନିୟମର ମୁଁ ସାହାଯ୍ୟ ନେଉଛି ଗୀତଟାକୁ ସୁନ୍ଦର ଭାବରେ ପ୍ଲେ କରିବା ପାଇଁ, ହାରମୋନିୟମ ହେଉଛି ତାର ଗୋଟେ ସ୍ୱର ଅଛି ଏବଂ ମୋ ସ୍ୱରଟା ତା ସହ ଟ୍ୟୁନ୍ କରିକିରି ମୁଁ ଗୀତଟାକୁ ପ୍ଲେ କରୁଛି, ନହେଲେ ବେସୁରିଆ ଲାଗିବ। ବେସୁରିଆ ଜିନିଷଟା କାହାକୁ ପ୍ରଭାବିତ କରିପାରେ ନା। ତ ବିଶ୍ୱ ଭୁବନ ଯେଉଁ ସୁରରେ ବନ୍ଧା ହେଇଛି, ଯେଉଁ ସୁରରେ ତିଆରି ହେଇଛି ସାରା ସାରା କ୍ରିଏସନ୍, ତ ସେଇ ସୁରରେ ଠାକୁରଙ୍କର ସୁରଟା ବନ୍ଧା। ଅତଏବ ସିଏ ପରମ ସ୍ରଷ୍ଟା, ତାଙ୍କର ଟ୍ୟୁନିଂରେ ଆମ ସମସ୍ତଙ୍କୁ କ୍ରିଏଟ୍ କରିଛନ୍ତି। ଏ କଥାର ମର୍ମଟା ମୁଁ ଏଇ ଭାବରେ ଛୋଟବେଳେ ଅନୁଭବ କରୁଥିଲି। ଆଉ ସେଇ ଗୀତର ରଚୟିତା ଶ୍ରୀ ଶ୍ରୀ ବଡ଼ଦାଙ୍କୁ ଦେଖିବି, ଇଏ କ୍ଷୁଧା ପ୍ରବଳ ମାତ୍ରାରେ ଥିଲା। ତେବେ ଏମିତି ଏମିତି ସୁଯୋଗ ଆସିଲା, ବୋଧେ ସ୍ୱସ୍ତିନୀ ନେଲା ପରେ ପରେ 1986, 87 ଏଇଭଳିଆ ହେବ, ଦେଓଘର ଯିବାର ଅବକାଶ ହେଲା ଗାଁର ଭାଇମାନଙ୍କ ସହିତ। ତ ଶ୍ରୀ ଶ୍ରୀ ବରଦାଙ୍କୁ ଦେଖିବା ପାଇଁ ମୁଁ ଦେଖିଲି ଲୋକାରଣ୍ୟ ଅବସ୍ଥା, ସମୁଦ୍ରକୁ ଯେମିତି ଦେଖୁ ତ ସେଇଭଳି ଲୋକମାନଙ୍କର ଗହଳି ଆଉ ଏତେ ଲମ୍ବା କ୍ୟୁ। ମୁଁ ସେ ଲମ୍ବା ଧାଡ଼ିରେ ଛିଡ଼ା ହେଇଗଲି। କେତେ ସମୟ ଲାଗୁଥାଏ ଶ୍ରୀ ଶ୍ରୀ ବରଦାଙ୍କ ପାଖକୁ ଯିବା ପାଇଁ, ମନଟା ସେତେ ଆତୁର ହେଉଥାଏ, କେତେବେଳେ ମୁଁ ସାମ୍ନାରେ ଛିଡ଼ା ହେବି, ଟିକେ ଦେଖିବି।
ଯାହାଙ୍କର ମୂର୍ତ୍ତି, ଯାହାଙ୍କର ଫଟୋଚିତ୍ର ଆମେ ଘରେ ରଖି ପୂଜା କରୁଛୁ, ତାଙ୍କୁ ଜୀବନ୍ତ ଭାବରେ ମୁଁ ଦେଖିବି। ଓହୋ ହୋ, ଏ କଥାଟାକୁ କେଉଁ ଭାଷାରେ ମୁଁ ବ୍ୟକ୍ତ କରିବି ଜାଣିପାରୁନି। ତେବେ ଯାହା ହଉ, ଧୀରେ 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 ସାମ୍ନାକୁ ଯିବାର ସମୟ ମୋର ଆସିଗଲା ଏବଂ ତାଙ୍କୁ ଦେଖିଦେଲି, ଚାରି ଆଖି ମିଳନ ହେଇଗଲା। ଆଉ ସେ ଥ୍ରିଲିଂ, ସେ ଭାଇବ୍ରେସନ୍ I କାଣ୍ଟ ଏକ୍ସପ୍ରେସ୍। ହଁ, ସେଇଟା କହିହେବନି। ତ ତା ପରଠୁ ଆଉ ତାଙ୍କ ସହ କନେକ୍ସନ୍ ଆଉ ତାଙ୍କ ସହିତ ଇନଭଲ୍ଭ ହେବା, ତାଙ୍କ କାମରେ ଲାଗିବା, ଏଇ ପ୍ରକାର ଗୋଟେ ପ୍ରେରଣା ସେଇ ମୁହୂର୍ତ୍ତରୁ ମୁଁ ଚୁମ୍ବକୀୟ ଭାବରେ ମୋ ଭିତରେ ସୃଷ୍ଟି ହେଲା। ଯେଉଁ ଚୁମ୍ବକ, ଯେଉଁ ଆକର୍ଷଣ ଶକ୍ତିଟାକୁ ଏପର୍ଯ୍ୟନ୍ତ ମୋତେ ସେ ଶକ୍ତି ମୋ ଧରି ରଖିଛି, ତାଙ୍କ କାମ କରିବା, ଫିଜିକାଲି ଇନଭଲ୍ଭ ହେବା। ବଡ଼ଦାଙ୍କର ବାବଦରେ ମୁଁ ଏତିକି କହିବି। ଆଉ ପରବର୍ତ୍ତୀ ଅବସ୍ଥାରେ ଯେହେତୁ ମୁଁ ସଙ୍ଗୀତ ବୋଲେ, ଆଉ ମୋତେ ଗୀତ ଗାଇବାର ସୁଯୋଗ ଶ୍ରୀ ଶ୍ରୀ ବଡ଼ଦାଙ୍କ ପ୍ରକୋଷ୍ଠରେ ବୋଲିବାର ସୁଯୋଗ ମିଳିଛି। ଆଉ ସାମ୍ନାରେ ବସି ଗୀତ ଗାଇବାରେ ମୁଁ ସୁଯୋଗ ପାଇଛି ଏବଂ ଶ୍ରୀ ଶ୍ରୀ ବଡ଼ଦା ମୋ ଗୀତରେ ବହୁତ ଉଲ୍ଲସିତ ହୋଇଛନ୍ତି, ପରବର୍ତ୍ତୀ ଗୀତ ଗାଇବା ପାଇଁ ମଧ୍ୟ ଇଚ୍ଛା ପ୍ରକାଶ କରିଛନ୍ତି। ଏଇଟା ଗୋଟେ ନିଆରା ଅନୁଭୂତି ମୋ ଭିତରେ ଯେ ପରମ ସୌଭାଗ୍ୟ ମୋର, ମୁଁ ପ୍ରତ୍ୟକ୍ଷ ଭାବରେ ତାଙ୍କୁ ମୋର ସଙ୍ଗୀତ ଶୁଣିପାରିଛି। ଏଇଭଳି ଅନେକ ଅନୁଭୂତି ଅଛି।
ଆପଣ ତାହେଲେ ବହୁତ ଲକି, ସେଇଠି ସୁଯୋଗ ପାଇକି ଗାଇ ପାରିଛନ୍ତି। ମାନେ ବହୁତ ମାନେ ସେଇ ଟାଇମର ଫିଲିଂ ସେଇଟା କେତେ ସୁନ୍ଦର ହେଇଥିବ।
ସିଓର। ସିଓର।